ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଏତେ ଦୁଃଖ ଲାଗୁଛି ମୋତେ, ମୁଁ ଗୋଟେ ଏତେ ସୁନ୍ଦର ବ୍ଲଗ୍ ବନେଇଥିଲି ମୋ ଦିଦି ଶାଶୁଘରର, ବଟ୍ ସେଇ ବ୍ଲଗ୍ର ଅଧା ପାର୍ଟ ଚାଲୁ ହିଁ ନାହିଁ। ମାନେ ମେନ୍ ଯେଉଁ ପାର୍ଟଟା ଦିଦି ଶାଶୁଘରର ମୁଁ ବନେଇଥିଲି, ସେତିକ ହିଁ ଚାଲୁନି। ତ ମୋତେ ଏତେ ଖରାପ ଲାଗୁଛି, ମାନେ ଏତେ ବଢ଼ିଆ ବ୍ଲଗ୍ ବନେଇଥିଲି ଆଉ ସେ କ୍ଲିପ୍ ଗୁଡ଼ାକ ବି ମୋ ପାଖରେ ନାହିଁ। ମୁଁ ମୋ ଲ୍ୟାପଟପ୍ ଆଣିବାକୁ ଭୁଲି ଯାଇଛି ଗାଁକୁ। ଆଉ ଏଠି ଏତେ ନେଟୱାର୍କ ଇସ୍ୟୁଜ୍ ହେଉଛି ଯେ ମାନେ ଅପଲୋଡ଼ିଂରେ ଏତେ ପ୍ରୋବ୍ଲେମ୍ ଆସୁଛି। ମୁଁ ଭିଡ଼ିଓ ବହୁତ ବଢ଼ିଆ ସେ ବନେଇଥିଲି, ମୁଁ ତାକୁ ଦୁଇ ତିନି ଥର ଚେକ୍ ବି କରିଥିଲି, ବଟ୍ ଫିର୍ ବି ସେ ଭିଡ଼ିଓ ରହିଲାନି। It's okay, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମେ ବି ଏଥିରେ ଭଗବାନଙ୍କର କିଛି ପ୍ଲାନ୍ ଥିବ ଅଲଗା। ତ ଆଜି ଆସୁଛନ୍ତି ଧନ ଭାଇ, ଆଜି ହେଉଛି ଶେଷ ରଜ। ତ ମୁଁ ଭାବିଲି ତାଙ୍କ ଘର ସହିତ ତ ବ୍ଲଗ୍ଟା ହେଇପାରିଲାନି, ତ ଭାଇଙ୍କ ସହିତ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖେଇଦେବି। ଭାଇ ଆସୁଛନ୍ତି ବୋଲି ଘରେ ଚାଲିଛି ସବୁ ପ୍ରିପାରେସନ୍, ରୋଷେଇବାସ ଆରମ୍ଭ ହେଇଯାଇଛି, କାରଣ ଜ୍ୱାଇଁ ଆସୁଛନ୍ତି ନା, ଆଉ ନୂଆ ନୂଆ ବାହାଘର ହେଇଛି, ତେଣୁ ତାଙ୍କ ପାଇଁକା ସବୁ ପ୍ରିପାରେସନ୍ ହେଉଛି। ଇଏ ହେଉଛି ମୋର ରଜ, ଆଜି ମୋର ରଜ ଡ୍ରେସ୍ ଏଇଟା ଗୋଟେ ଫ୍ରକ୍ ଟାଇପ୍ର, ବାସ୍ ମାନେ ଗରମ ହେଉଛି ତ ଏମିତି ସିମ୍ପଲ୍ ପିନ୍ଧିବାକୁ ମୋତେ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆଜି ପ୍ରିପାରେସନ୍ କ'ଣ ସବୁ ହେଉଛି, କେତେବେଳେ ଭାଇ ଆସୁଛନ୍ତି, ଆମେ କ'ଣ କରୁଛୁ। ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହେଉଛି ଶେଷ ରଜ। ଆମର ଫର୍ଷ୍ଟ ରଜରେ ଘୁଗୁନି ହେଇନଥିଲା, ଆଜି ଘୁଗୁନି ହେଇଛି। ତା ସହିତ ସମସ୍ତଙ୍କର ଫେଭରେଟ୍ ଚକୁଳି ପିଠା। ଆମ ଘରେ ସମସ୍ତଙ୍କୁ ଚକୁଳି ପସନ୍ଦ, ସେଥିପାଇଁ ଚକୁଳି ଘୁଗୁନି ହେଇଛି। ଆ ସହିତ ଖାଲି ଟିକେ ଲେମ୍ବୁ କଞ୍ଚା ଲଙ୍କା ଝୋଳ, ଉଡ଼ିଯିବ ପୁରା ଖାଇବା। ଆପଣଙ୍କ ଘରେ ଆଜି ଶେଷ ରଜରେ କ'ଣ କ'ଣ ଖାଇବାକୁ ହେଇଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଏ ରଜ କଲେଣି ଏମାନେ ଦୁଇଟା, ଇଏ ଗାଧେଇଛି, ଇଏ ଗାଧେଇଛି, ଇଏ ଗାଧେଇନି।
ବାବୁନ ଦବ ସବୁଠାରୁ ଭଲ ଅଛି ପଇସା। ବାବୁନ ପଇସା ଦେଇଦେବ।
ସିଏ ଦବନି ପଇସା, ସେ ବନ୍ଧୁକ ଧରିଛି, ଗନ୍ ଧରିଛି, ପଇସା କଣ ଦବ? ତା ଗନ୍ ଦେଖିନା। ଆଁ।
ଖାଇସାରିଲେ ବନ୍ଧୁକ ମାରିବି, ସେ ପଳେଇବେ।
ଗୁପଚୁପ ଭାଇ ଆସୁ ଆସୁ କେତିକି ଭିଡ଼ ଗୁପଚୁପ ପାଖରେ।
ସିଏ ଗନ୍ ଧରିଛି।
ଗୁଗୁ ଦିଦି, ଗୁଗୁ ଦିଦି, ଗୁପଚୁପ ଖାଇବ ନା?
ଡାକି ଆଣିବୁ ଯା।
ଯା।
ହଁ, ନିଜେ ବାଣ୍ଟିବ।
ଷ୍ଟାଇଲ ଦେଖୁନୁ, ଯେମିତି ଗୁଣ୍ଡା ମାନେ ଯାଆନ୍ତିନି ବନ୍ଧୁକଟା ଧରିକି, ସେମିତି ପୁରା ଯାଉଛି। ଯେ ମୁଁ ବି ଟିକେ ଚଲେଇଦେବି ଆଉ। ମତେ ଟିକେ ଯୋଉ ଭୃସଙ୍ଗ ପତ୍ର ଟିକେ ଅଧିକା ଦେବେ।
ଅଧିକା ଦେବି ତ?
ଯା ପଲା, ଯା ଗଲୁ ପଲା, ଯା ଗଲୁ ପଲା।
ଖାଇକି ଆସିବୁ ଯା, ଗୋଟେ ଖାଇକି ଆଉ ଗୋଟେ ଖାଇବାକୁ ଆସିବୁ।
ଦେଖନ୍ତୁ।
ହୁଁ, ଠିକ।
ବାବୁନ ପଳା ପିନ୍ଧାକୁ।
ଗୋଟେ ଶୁଖିଲା ଲଙ୍କା ନା, ରାଗ ବେଶୀ ତା ଦେହ। ଗୋଟାଏ ମିନିଟ୍, ମା ଝିଅ ଦଉଛି।
ବନ୍ଧୁକ ଭୟ ପ୍ରବଳ।
ଗୋଟେ ରାଉଣ୍ଡ ସରିଲା, ଆଉ ଗୋଟେ ରାଉଣ୍ଡ ଆରମ୍ଭ ହେଲା। ମିକୁର ସେକେଣ୍ଡ ରାଉଣ୍ଡ, ତୋର ବି ସେକେଣ୍ଡ।
ଦେଖ ମାମା। ହଁ, ଠିକ। ତମ ରାଗ ଟିକେ ପରା ଦେଖୁନି, ଏଟା ଚଳିବ ନା ରାଗ ନା ଆଉ ଦେବି?
ଏଇଠି ଆସିଛି ମଟନ୍, ପୁରା ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ମଟନ୍କୁ ମୋ ବଡ଼ ଭାଇ କରିବ, କାରଣ ରଜରେ ଝିଅ ବୋହୂମାନେ କିଛି ରୋଷେଇବାସ କରନ୍ତିନି। ଆଉ ଇଏ ରହିଲା ଚିକେନ୍, କେବଳ ଜଣଙ୍କ ପାଇଁକା ଆସିଛି, ସେ ହେଉଛି ମୋ ଭାଇ, କାରଣ ସେ ତ ଚିକେନ୍ ଛଡ଼ା ଆଉ କିଛି ଖାଇବନି, ମଟନ୍ ଫଟନ୍। ତ ମଟନ୍ ହେବ ବାକି ସମସ୍ତଙ୍କ ପାଇଁ। ଏଠି ରହିଲା ଆଳୁ, ଭାଉଜ ସବୁ ବାଗେଇ ଦେଇଛନ୍ତି, ମାନେ ସଜାଡ଼ି ଦେଇଛନ୍ତି। ଏ ରୋଷେଇ ହେବ, ରୋଷେଇବାସ ମୁଁ ଆପଣମାନଙ୍କୁ ଦେଖେଇବି। ବାବୁନ, ବାବୁନ, ତ ବାବା ଆସିବେ ବୋଲି ରେଡି ହେଇଯାଇଛୁ। କୁଆଡ଼େ ଯାଉଛ? କୁଆଡ଼େ? ଟାଉନ ଆଣ୍ଟୁ କହୁଛି ଟାଉନ।
ମଟନ ହେଇଥିଲା, କଣ ରାଗ ହେଇଥିଲା?
ନାଇଁ, ଭଲ ହେଇଥିଲା। ସିଟି ମାରିଦେଲୁ। ମସଲା ମସଲି ସବୁ ରେଡ଼ି। ତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଧନ ଭାଇଙ୍କୁ।
ଆଉ ଗୋଟେ ଅଜା ପାଖକୁ ଆଜି ନୂଆ ଡ୍ରେସ୍ ଦେଖିବାକୁ ଯାଇନୁ?
ପଇଲା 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 ପଇଲା।
ନାଇଁ, ତାକୁ ବସେଇଛୁ, ତାକୁ ବସାଇନା।
ପଇଲା ପଇଲା ପଇଲା। ତ ଡିସ୍କାଉଣ୍ଟ।
କାହିଁକି?
ଖରାରେ ଭୁଲ ନା।
ଦିଦି ଫୋନ୍ କରିଥିଲା ଭାଇଙ୍କୁ, ଭାଇ ଆସିଗଲେଣି, ଅଧା ବାଟରେ ହେଇଗଲେଣି, ଟାଉନ୍ ଯାଇଛନ୍ତି। ତ ମୁଁ ଏଠି ବସିଥିଲି ଦିଦି ସହିତ। ଗରମ ତ ହେଉଛି, ଖରା ହେଉଛି, ବଟ୍ ଆଉ କ'ଣ ବାହାରକୁ ନ ବାହାରିବ କି? ଆଉ ଆପଣମାନେ ତ ଜାଣିଛନ୍ତି ଏଠିକାର ନେଟୱାର୍କ ଇସ୍ୟୁସ୍, ବାହାରକୁ ନ ଆସିଲେ କିଛି ବି ନା ଅପଲୋଡ଼ିଂ କରିପାରିବ ନା କ'ଣ। ସେଥିପାଇଁ ମୋ ଭିଡ଼ିଓଟାକ ସବୁ ବହୁତ ବହୁତ ଲେଟ୍ରେ ଆସିବ, ତ ମୋତେ କ୍ଷମା କରିଦେବେ ପ୍ଲିଜ୍। ମୁଁ ଘରକୁ ଗଲା ପରେ ହିଁ ୱାଇଫାଇରେ ସବୁ ଧୀରେ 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 ପୋଷ୍ଟ କରିବି। ତ ଏବେ ମୁଁ ସେଇଠି ବସିଥିଲି, ମୋତେ ଏତେ ସୁନ୍ଦର ବାସ୍ନା ଆସିଲା ରୋଷେଇର, ତ ମୁଁ ଭାବିଲି କି ଯାଉଛି ଟିକେ ଦେଖିକି ଆସିବି ରୋଷେଇ କେତେ ବାଟ ଗଲା, ଆଉ ଆପଣମାନଙ୍କୁ ବି ଦେଖେଇଦେବି ଟିକେ। ଏପଟେ ଚିକେନ୍, ହଁ, ଆସିଲେଣି। ଚିକେନ୍ ହେଇଗଲା।
ସିଝି ଯାଇଛି ନା?
ହୁଁ। ପକେଇ ସାରିଲୁଣି? ଆଉ ବଢ଼ିଆ ବାସୁଛି।
ବାସୁଛି ତ?
ହଁ।
ରେଡି।
ରେଡ଼ି, ପୁରା ମସ୍ତ ବାସୁଛି। ମଟନଟା ଆଜି ପୁରା ଉଡ଼ିବ, ପୁରା ଉଡ଼ିବ।
ଚାଲ ଚାଲ ଚାଲ।
ଘୋଡ଼େଇ ଦେଲି।
ମୁଁ ତତେ କହିଦେବି, ଚାଲ। ସତକୁ ସତ ଫୁଟେଇଦେଲା।
ଏସି ଛଡ଼ା ଆଉ କୋଉଠି ବସି ହିଁ ହଉନି। ଇଏ ହେଉଛି ମୋ ପିଇସି, ଇଏ ହେଉଛି ବଡ଼ ପିଇସି, ଇଏ ହେଉଛି ସାନ ପିଇସି। ଆଉ କ'ଣ ତୁ ପିଇସି?
ସେଇଟା।
ହଁ, ମିଛ ମିଛ। ଦୁଖନ ମା।
ଦୋକାନଟା ଗୋଟେ ମତେ ନେଇଯାଅ। କିଏ କହିଲା? ମୁଁ କହିଲି ମତେ ନେଇକି ଫୁଟେଇ।
କଣ ହେଇଛି? କଣ ହେଇଛି ବାବୁ? କଣ ହେଇଛି? କଣ ହେଇଛି କଣ?
ଆସ ଆସ, ଭିତରୁ ଆସ, ଗରମ ହଉଛି।
କିଏ ମାଇଲା? ମାଇଲା କିଏ?
ପିଇସି ଶାଶୁ, ଆସ ଆସ। ଅଛି, ଘରେ ଅଛି। ଏଇ ଜୋତା ନେଇ ଆସ ଭିତରୁ।
ମାମା, ଜଲ୍ଦି ଆଣେ।
ଲାଇନ୍ ଆସିଲା?
ହଁ, ଲାଇନ୍ ଆସିଲା, ଆସ। ଏସିଟା ଚଲେଇଦବ।
ଚାଲିଛି।
ଆଳୁଟା ଖରାପ।
ପହିଲି ରଜର ଏତେ ସୁନ୍ଦର ବ୍ଲଗ୍ଟେ ବନେଇଥିଲି, ଆଉ ସେଟା ଏପର୍ଯ୍ୟନ୍ତ ମୋର ଅପଲୋଡ଼ ହେଉନି। ଆଜି ଶେଷ ରଜ ହେଲାଣି, ମୁଁ କାଲିଠୁ ତାକୁ ଅପଲୋଡ଼ରେ ପକେଇଲିଣି, ଏପର୍ଯ୍ୟନ୍ତ ମୋର ଅପଲୋଡ଼ ହେଇନି। କ'ଣ କରିବି, ଏତେ ନେଟ୍ ପ୍ରୋବ୍ଲେମ୍। ମୁଁ ମୋ ଭାଇକୁ କହିଛି କି ମୁଁ ନେକ୍ସଟ ଇୟର୍ ଆସିଲା ବେଳକୁ ତୁ ଯେମିତି ହେଲେ ଭାଇ ୱାଇଫାଇ ଲଗେଇକି ହିଁ ରଖିଥିବୁ। ହେଲେ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ନେଟୱାର୍କର, ମାନେ ଖାସ କରିକି ଜିଓର। ଏୟାରଟେଲ୍ର ବହୁତ ବଢ଼ିଆ ଅଛି ନେଟୱାର୍କ, ବିଏସ୍ଏନ୍ଏଲ୍ର ବି ଆସୁଛି, ତ ଏୟାରଟେଲ୍ର ଫାଇବର୍ ଲଗେଇଦେଲେ ବି ଚଳିବ। ଆଉ ଗରମ ପୁରା ଅଲଗା ପ୍ରକାର। ବର୍ତ୍ତମାନ 5ଟା ବାଜିଲାଣି, ଫିର୍ ବି ଗରମ। ଆଉ ଆଜି ଯେଉଁ ପବନର ମୁଁ ପୁରାପୁରି ଫ୍ୟାନ୍, ସେ ପବନ ଆଜି ହଉ ହିଁ ନାହିଁ।
ଏଇଟା କ'ଣ ଡିକି?
ହଁ।
କେହି ବସିବା କଥା ନାହିଁ, ଏଠି କେହି ବସିବା କଥା ନାହିଁ, ସେ ନିଜେ ଚଲେଇବ।
ଏଇଟା ବା।
କିନ୍ତୁ ଜିନିଷ କିଛି ରହିବନି।
ନା, ଜିନିଷ ଫିନିଷ ନେବା ପାଇଁ ଗାଡ଼ି ନୁହଁ।
ଆଉ ଜଣେ ବି ବସିପାରିବ।
ଏଇଟା ଖାଲି ଷ୍ଟାଇଲିଶ ବାଇକ୍।
ଏତେ ଲକ୍ଷ।
ଷ୍ଟାଇଲ୍ ପାଇଁ।
ସୋ ଏ ବାଇକ୍ଟି ଆଣିଛନ୍ତି ବାବୁନା ଭାଇ, ମାନେ ଭାଉଜଙ୍କର ସାନ ଭାଇ। କି ବାଇକ୍ ଇଏ! ତାକୁ ଦେଖିକି ମୋତେ ଡର ଲାଗୁଛି, ବସିବ କେମିତି ଗାଡ଼ିରେ? ଶୁଭମ, ତୁ ଚଲେଇ ପାରିବୁନି।
ଚଲଉନି, ଚଲଉନି। ତୁ ବସି ପାରିବୁନି ଏତେ ଉଚ୍ଚରେ।
ଖାଲି ତା ଫଟୋ। ସନ୍ଧ୍ୟା ହେଇଗଲାଣି ଆଉ ଭାଇ ଯାଇଛନ୍ତି ତାଙ୍କ ଘରକୁ ପୁଅକୁ ବୁଲେଇବା ପାଇଁ, କାରଣ ଭାଇଙ୍କ ଘର ଏଇଠି ପୁରାପୁରି ପାଖରେ। ତ ଏବେ ଦିଦିର ମୋର ଯାଉଛୁ ଟିକେ ଟାଉନ୍, ଯାଜପୁର ଟାଉନ୍, ଟିକେ ଜିନିଷ ଆଣିବାର ଅଛି। ତାପରେ ଆସିଲେ ଘରେ ହେବ ରୋଷେଇ, ରାତି ପାଇଁକା ପୁଣି ପ୍ରିପାରେସନ୍, କାରଣ ଭାଇ ଆଜି ଘରେ ରହିବେ ରାତିରେ, ତାଙ୍କର କାଲି ଛୁଟି ଅଛି। ତ ଏ ବ୍ଲଗ୍ଟା ଆସିଲା ବେଳକୁ 3-4 ଦିନ ଡେରି ହେବ, କିନ୍ତୁ ନିଶ୍ଚିନ୍ତ ପୁରାପୁରି ଏଇ ବ୍ଲଗ୍ଟିକୁ ଦେଖନ୍ତୁ, ଆମ ଫ୍ୟାମିଲି ବ୍ଲଗ୍, ଆମ ଭିଲେଜ୍ ବ୍ଲଗ୍। ଆଉ ତ ଏ ବ୍ଲଗ୍ ଆସିବନି ପୁଣି ଯାଇକି ବର୍ଷେ, ତେଣୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆମେ ଆସିଛୁ ଶାଢ଼ୀ ନେବା ପାଇଁ, ମୋ ବଡ଼ ପିଇସିର ରଜ ଶାଢ଼ୀ।
ଆର କଲର ନାହିଁ, ଦେଖ। ଏଟା ଅଧିକା ନା କଲର ସେମ୍?
ନାଇଁ, ଏଇଟା ନେଇଯିବା, ଏଇଟା।
ଏଟା ମେରୁନ୍ ବଡି ହେଉଛି ଏଟା।
ଏଇଟା ତାକୁ ଭଲ ଲାଗିବ, ତାକୁ ପସନ୍ଦ ହେବ। ଏଇଟା ପସନ୍ଦ ହେବ, ସେଇଟା ପସନ୍ଦ ହେବ। ନା, ଝକ ଝକ ପିନ୍ଧିବନି ସେ। ଦେଖାଯାଉଛି କ୍ୟାମେରାରେ ଭଲ।
ଏଇଟା।
ଇଏ ହେଲା ଆମର ଯାଜପୁର ଟାଉନ୍। ରଜ ପାଇଁ ପ୍ରବଳ ଭିଡ଼। ସାନ ବଜାରଟା ଆଗରେ, ଏଇଟା ବଡ଼ ବଜାର। ବଡ଼ ବଜାର, ସାନ ବଜାର, ଏମିତି ସବୁ ଅଛି ବିଭିନ୍ନ ବିଭିନ୍ନ ଜାଗା। ତ ଏମିତି ଛୋଟ ଗଳି ରାସ୍ତା ବଜାର ଭଳିଆ, ଆଉ ମାନେ ବିରାଟ ବଡ଼ ସହର ହେଇନି ଯାଜପୁର ଟାଉନ୍, ହେଲାଣି। ନ୍ୟୁ ଟାଉନ୍ ଯେଉଁଟାକ ସେଗୁଡ଼ାକ ସବୁ ହେଇଗଲାଣି ଧୀରେ ଧୀରେ। ପଳେଇବ ଆଉ ଖୁବ୍ କମ୍ ଦିନ ଭିତରେ, ସେଥିପାଇଁକା ସେ ଆଉ ତ ଚାଟ୍ ଖାଇପାରିବନି ସିଆଡ଼େ ଯାଇକି। ତେଣୁ ଏବେ ଟିକେ ଇଚ୍ଛା କରୁଛି ଚାଟ୍ ଖାଇବାକୁ। ତାକୁ ଚାଟ୍ ଖୁଆଇ ଦେଇକି ଆମେ ଘରକୁ ଯିବୁ। ଚାଟ୍ ନାହିଁ ଆଜି, ରଜ ଭିଡ଼। ଆସିଗଲା ଚାଟ୍, ଖା ଖା। ଭଲ ଲାଗୁଛି। ରାତିର ରୋଷେଇ ପାଇଁ ହେଉଛି ସାହି ପନିର। ମୁଁ ଏଠି ମସଲା ପାଇଁ ସବୁ ରେଡ଼ି କରିଦେଇଛି। ଭାଇ ମୋତେ ଆଜି ହେଲ୍ପ କରୁଛି ପନିର କାଟିବାରେ, ସେ ପନିର କାଟି ଦେଉଛି ଆଉ ଭାଉଜ ଗୋଟେ ଗୋଟେ ଜିନିଷ ଆଣିକି ଯୋଗେଇ ଦେଉଛନ୍ତି। ରୋଷେଇ ଚାଲିଛି ଆମର। ବହୁତ ଗରମ ହେଉଛି, ବହୁତ ହିଁ ଗରମ। ଏତେ ଗରମ ମାନେ କେଉଁ ବର୍ଷ ହେଇନଥିଲା। ସବୁ ବର୍ଷ ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି ପୁରା। ତୋ ପାଇଁ ଶାଢ଼ୀ ଆସିଛି, ରଜ ଶାଢ଼ୀ। କାଢ଼ିକି ଦେଖ, ଖୋଲିକି। ଖୋଲୁନୁ, ଖୋଲିକି ଦେଖ। ରହ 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 ଟିକେ।
ଥମ୍ସଅପ୍ର କେନ୍ ବାଲାଟା ପିଇଦେନେ ଏକଦମ ପେଟଟା ପୁରା।
ତାର ବିନା ସୁଗର ବାଲା ପିଇବୁ।
କେନ୍ ବାଲା।
ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି ନା ଦେଇ ତୋତେ? ହେଲା ଆଉ।
ଆଉ ଗୋଟେ ଭଳିଆ ଥିଲା ଛଅ।
ହେଇଗଲା ଆମର ସାହି ପନିର। ପୁରା ସାହି କଲର୍ ଆସିଯାଇଛି। ମୁଁ କ୍ୟାମେରାରେ ପୁରା ଆକ୍ଚୁଆଲ୍ କଲର୍ ଦେଖାଯାଉନି, ବଟ୍ ପୁରା ପରଫେକ୍ଟ କଲର୍ ଆସିଛି। ତାକୁ ଦିଆଯିବ ଆମ ଜ୍ୱାଇଁଙ୍କୁ।